ହ୍ୟାଲୋ ପିଲାମାନେ, ଆଜି ଆମେ ଅଷ୍ଟମର ଭୂଗୋଳ ପଢ଼ିବା। ଆମେ କୃଷିଜାତ ଦ୍ରବ୍ୟ ଉପରେ ଆଲୋଚନା କରୁଥିଲେ, ପ୍ରଧାନ କୃଷିଜାତ ଫସଲ। ସେମିତି ଆଜି ଆମେ ତନ୍ତୁ ଜାତୀୟ ଫସଲ ବିଷୟରେ ଜାଣିବା। ଆଜିର ଆଲୋଚ୍ୟ ବିଷୟ ହେଲା ତନ୍ତୁ ଜାତୀୟ ଫସଲ। ଦେଖ, ତନ୍ତୁ ଜାତୀୟ ଫସଲରେ ଆମର ଦୁଇଟା ଜିନିଷ ଅଛି ମୁଖ୍ୟତଃ। ତନ୍ତୁ ଜାତୀୟ ଫସଲ, ଆମେ ବର୍ତ୍ତମାନ ବିଜ୍ଞାନରେ କୃତ୍ରିମ ତନ୍ତୁ ବିଷୟରେ ଆଲୋଚନା କରୁଛେ। ତନ୍ତୁ କହିଲେ ସୂତା ଭଳିଆ ଯେଉଁଟା ବାହାରେ, ସେଟା ତନ୍ତୁ। ସେ ଭିତରୁ ଦୁଇଟି ମୁଖ୍ୟ ଫସଲ ହେଲା କପା, ଆଉ ଗୋଟେ ହେଉଛି ଝୋଟ, ମୁଖ୍ୟ ତନ୍ତୁ ଜାତୀୟ ଫସଲ। ଆଚ୍ଛା, ପ୍ରଥମରେ ଆମେ କପା ବିଷୟରେ ଆଲୋଚନା କରିବା। କପାରୁ କ'ଣ ହୁଏ? କପାରୁ ତୁଳ ହୁଏ, ତୁଳ ସୂତା ବୁଣା ହୁଏ, ସୂତାରୁ ବସ୍ତ୍ର ଆମେ ପିନ୍ଧୁଛୁ। ତ ସେଇ ଜିନିଷ ଭିତରୁ ଏଇ କପା କେମିତି ଜାଗାରେ ଭଲ ହୁଏ, କେଉଁ ଜାଗାରେ? କପା ମୁଖ୍ୟତଃ କ୍ରାନ୍ତୀୟ ତା ସହିତ ଉପକ୍ରାନ୍ତୀୟ, ତା ଅର୍ଥ ନିକଟବର୍ତ୍ତୀ। 23 ଡିଗ୍ରୀ ଉତ୍ତର ସମାକ୍ଷୀୟ ରେଖା, 23 ଡିଗ୍ରୀ ଦକ୍ଷିଣ ସମାକ୍ଷୀୟ ରେଖା, ଏ ଦୁଇଟାକୁ ଆମେ କହୁଛେ କ୍ରାନ୍ତି। ସେ କ୍ରାନ୍ତି ଅଞ୍ଚଳ ବା ଉପକ୍ରାନ୍ତି ଅଞ୍ଚଳରେ କପା ଚାଷ ଭଲ ହେବ। ଆଚ୍ଛା, ଆ ପାଇଁ କେମିତିକା ଜଳବାୟୁ ଦରକାର? ତାହେଲେ ଚିନ୍ତା କରିବା ଯେ ଅଧିକ ଉତ୍ତାପ ଦରକାର। ନିଶ୍ଚିତ ଭାବେ କ୍ରାନ୍ତି ଭାଗେ ଅଧିକ ଉତ୍ତାପ, ଅଧିକ ବୃଷ୍ଟିପାତ, ତା ସହିତ ଉତ୍ତମ ଜଳସେଚନ। ତେବେ କପା ପାଇଁ କେମିତି ମାଟି ଦରକାର କହିପାରିବ? କପା ପାଇଁ ମାଟି ହେଲା କୃଷ୍ଣ କଳା ମାଟି ହେଲେ ଭଲ, କୃଷ୍ଣ ମୃତ୍ତିକା। ଆମେ ଯେଉଁ ମୃତ୍ତିକା ବିଷୟରେ ପଢ଼ିଥିଲେ, ଏଇ କପା ଚାଷ ପାଇଁ ଭଲ, ସେଇଥିପାଇଁ ସେ ମାଟିକୁ ଆମେ କହୁଛେ କୃଷ୍ଣ କାର୍ପାସ ମୃତ୍ତିକା। କାର୍ପାସ ବୋଲେ କପା। ତେବେ ଏ ମାଟିରେ କ'ଣ ବେଶୀ ଥାଏ? ଏ ମାଟିରେ ଥାଏ ପଟୁ, ପଙ୍କ, ତା ସହିତ ଜୈବିକ ବା ଜୈବ ସାର ରହିଥାଏ। ଏଇଭଳିଆ ମାଟି ଥିଲେ ଆମର କପା ଚାଷ ଭଲ ହେଇପାରିବ। ତାହେଲେ ଆମେ ଦେଖିବା କେଉଁ କେଉଁ ଦେଶରେ ଭଲ କପା ଚାଷ ହେଉଛି। କପା ଚାଷ ଭିତରେ ଚୀନ ଆଉ ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ପାକିସ୍ତାନ। ତମେ ଭାବୁଥିବ ପାକିସ୍ତାନରେ କେମିତି କପା ଚାଷ ଭଲ ହେଉଛି? ପାକିସ୍ତାନର କିଛି ଅଂଶ ଅଛି ଯେଉଁଠିକି ଭଲ ବୃଷ୍ଟିପାତ ହେଉଛି, ତେଣୁ ପାକିସ୍ତାନ ବି କପା ଚାଷ ହୁଏ। ବ୍ରାଜିଲ, ଦକ୍ଷିଣ ଆମେରିକାର ବ୍ରାଜିଲ ଆଉ ଆଫ୍ରିକାର ଇଜିପ୍ଟ। ଇଜିପ୍ଟ କହିଲେ ଆମେ କ'ଣ ବୁଝିବା? ଯେଉଁଟା ଆମେ ମିଶର କହୁଥିଲେ ପୂର୍ବରେ, ବର୍ତ୍ତମାନ ସେ ପୂର୍ବ ନାଁଟା ମିଶର ବଦଳରେ ଏବେ ହେଇଛି ଇଜିପ୍ଟ। ତା ସହିତ ସବୁଠୁ ଦୀର୍ଘ ତନ୍ତୁଯୁକ୍ତ କପା, ଯେତେ ତନ୍ତୁ ଲମ୍ବା ହେବ ସେତେ ସୂତା ହେବା ପାଇଁ ସହଜ ହେବ। ସେଠି କ'ଣ ହେଇ ଜାଣିଛ? ଇଜିପ୍ଟରେ ଉର୍ବର ପଟୁମାଟି, ତା ସହିତ ଉତ୍ତମ ଜଳସେଚନ, ଆଉ ସେଇଠିକା କପା ଚାଷୀଙ୍କୁ ତାଙ୍କ ସରକାର ଅଧିକ ପ୍ରୋତ୍ସାହନ ଦେଉଛନ୍ତି, ଅର୍ଥାତ୍ ଋଣ ଦେଉଛନ୍ତି, ଯେଉଁ ଋଣ କି କିଛି ଅଂଶ ଛାଡ଼ ମିଳୁଛି, କମ୍ ସୁଧରେ ମିଳୁଛି। ସରକାରୀ ସହାୟତା ଯୋଗୁଁ ସେମାନେ ଅଧିକ କପା ଚାଷ କରିପାରୁଛନ୍ତି। ମିଶର ଯେତେ ଜିନିଷ, ଇଜିପ୍ଟ ଯେତେ ଜିନିଷ ରପ୍ତାନୀ କରୁଛି, ସେଥିରୁ 3/4 ହେଉଛି କପା। 100 ଟନ୍ ଜିନିଷ ସିଏ ପଦାକୁ ପଠେଇଲା, ତାହେଲେ 75 ଭାଗ ସେ କପା ପଠେଇଥିବ। ଇଜିପ୍ଟର ମୁଖ୍ୟ ରପ୍ତାନୀ ଦ୍ରବ୍ୟ ହେଉଛି କପା। ରପ୍ତାନୀ କ'ଣ? ବାହାର ଦେଶକୁ ପଠେଇବାଟା ହେଉଛି ରପ୍ତାନୀ, ନିଜ ଦେଶକୁ ଆଣିବାଟା ହେଉଛି ଆମଦାନୀ। ତେବେ ଭାରତର କୋଉଠି କୋଉଠି ହୁଏ? ଭାରତର ମୁଖ୍ୟ ଅଞ୍ଚଳ ହେଉଛି ଆମର ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ର ଆମେ ଜାଣିଛେ, ବମ୍ବେରେ ବେଶୀ ସୂତା ଲୁଗା କଳ ଅଛି, ତେଣୁ ବମ୍ବେକୁ ଭାରତର ମାଞ୍ଚେଷ୍ଟର କୁହାହେଉଛି। ମାଞ୍ଚେଷ୍ଟର ଇଂଲଣ୍ଡର ମାଞ୍ଚେଷ୍ଟର, ୟୁରୋପର ମାଞ୍ଚେଷ୍ଟର କ'ଣ? ବର୍ମିଂହାମ, ମାଞ୍ଚେଷ୍ଟର ସବୁ ହେଉଛି ବିଶିଷ୍ଟ ଶିଳ୍ପ ଅଞ୍ଚଳ। ସେ ମାଞ୍ଚେଷ୍ଟରରେ ବେଶୀ ଲୁଗା କଳ, ସୂତା କଳ ଅଛି। ବମ୍ବେକୁ ଭାରତର ମାଞ୍ଚେଷ୍ଟର କୁହାହେଉଛି। ତେବେ ଏଇସବୁ ଯେଉଁ ଜିନିଷ ବେଶୀ ଉତ୍ପାଦନ ହେଉଛି କପା ଆମର କୋଉଠି? ତାମିଲନାଡୁର ତ୍ରିକୋଣଭୂମି ଅଞ୍ଚଳ, ସେଠି ବେଶୀ ପଟୁମାଟି ଅଛି। ତେଣୁ ସେଇ ପଟୁମାଟି ଅଞ୍ଚଳରେ କଳା ମାଟି ଯେଉଁଠି ଅଛି ସେଠି ଭଲ କପା ଚାଷ ହେଉଛି। ତା ସହିତ ଆମର ଆସିଲା ମହାରାଷ୍ଟ୍ର, ଗୁଜୁରାଟ। ତମେ ଦେଖୁଥିବ ଗୁଜୁରାଟରେ ବହୁତ ସୂତା କଳ ଅଛି ବା ଲୁଗା କଳ ଅଛି ଗୁଜୁରାଟରେ। ଗୁଜୁରାଟ ପୂର୍ବ ଭାଗ, ଗୁଜୁରାଟର ପୂର୍ବ ଭାଗଟା ଭଲ କପା ଚାଷ ହେଉଛି। ଗୁଜୁରାଟ ଆଉ ଗୁଜୁରାଟର ପୂର୍ବ ଭାଗ, ମଧ୍ୟପ୍ରଦେଶ ମଧ୍ୟ ଅଛି ଏଥିରେ, ମଧ୍ୟପ୍ରଦେଶ, ସେମିତି କର୍ଣ୍ଣାଟକରେ ମଧ୍ୟ କେତେ ଅଞ୍ଚଳରେ କପା ଚାଷ ହେଉଛି। ତେଣୁ ଏଇ ଜାଗାରେ ଆମର ତାମିଲନାଡୁର ତ୍ରିକୋଣଭୂମି ଅଞ୍ଚଳ, ମହାରାଷ୍ଟ୍ର, ଗୁଜୁରାଟର ପୂର୍ବ ଭାଗ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଏଇସବୁ ଅଞ୍ଚଳରେ ବିଶେଷ କପା ଚାଷ ହେଉଛି। ଓଡ଼ିଶାରେ ମଧ୍ୟ କିଛି ଜାଗାରେ ହେଉଛି, କିନ୍ତୁ ଏଇ ରାଜ୍ୟ ଭଳିଆ ଓଡ଼ିଶାରେ ଅଧିକ କପା ଉତ୍ପାଦନ ହୋଇପାରୁ ନାହିଁ। ତେଣୁ ଆମେ କହିପାରିବା ଯେ କପା ପାଇଁ ଭାରତର ତାମିଲନାଡୁର ତ୍ରିକୋଣଭୂମି, ମହାରାଷ୍ଟ୍ର, ଗୁଜୁରାଟର ପୂର୍ବ ଭାଗ, ମଧ୍ୟପ୍ରଦେଶ ଆଉ କର୍ଣ୍ଣାଟକ, ଏହି ରାଜ୍ୟରେ ଭଲ କପା ଚାଷ ହୁଏ।
ତାହେଲେ କପା ତ ଗୋଟେ ତନ୍ତୁ ଜାତୀୟ ଫସଲ ଗଲା। ବର୍ତ୍ତମାନ ଆଉ ଗୋଟିଏ ତନ୍ତୁ ଜାତୀୟ ଫସଲ ହେଉଛି ଝୋଟ। ଆଚ୍ଛା, ବର୍ତ୍ତମାନ ଝୋଟ ବିଷୟରେ ଆଲୋଚନା କରିବା। ଝୋଟକୁ କହୁଛନ୍ତି କ'ଣ ଜାଣିଛ? ସ୍ୱର୍ଣ୍ଣତନ୍ତୁ। ଝୋଟକୁ କୁହାହେଉଛି ସ୍ୱର୍ଣ୍ଣତନ୍ତୁ। କାହିଁକି ଏମିତି କୁହାଯାଉଛି ସ୍ୱର୍ଣ୍ଣତନ୍ତୁ? ଝୋଟ ବର୍ତ୍ତମାନ ସିନା ପ୍ଲାଷ୍ଟିକର ଅଖା ଝୋଟ ଆସିଲା, କିନ୍ତୁ ପୂର୍ବରୁ ଝୋଟରେ ହିଁ ଅଖା ତିଆରି ହେଉଥିଲା ଆଉ ସେଥିରେ ଧାନ ଚାଉଳ ଭଳିଆ ଖାଦ୍ୟ ଜିନିଷ ଭର୍ତ୍ତି ହେଉଥିଲା। ଏବଂ ଝୋଟକୁ ଆମେ ଏମିତି ସୁନ୍ଦର ଭାବରେ ଭାରତରେ ବ୍ୟବହାର ହେଉଥିଲା ଆଉ ତାର ବିଶେଷ ଚାହିଦା ଥିଲା ମାର୍କେଟରେ, ପୃଥିବୀ ମାର୍କେଟରେ, ତେଣୁ ତାକୁ ସ୍ୱର୍ଣ୍ଣତନ୍ତୁ ବୋଲି କୁହାଯାଇଛି। ଆଚ୍ଛା କହିଲ, ଝୋଟ କେଉଁ ଅଞ୍ଚଳରେ ଭଲ ହେବ? ଝୋଟ କ୍ରାନ୍ତୀୟ ଅଞ୍ଚଳରେ ଭଲ। ଆଚ୍ଛା, ଏବଂ କେମିତି ମାଟି ଦରକାର ପାଇଁ? ମାଟି ହେଲା ଆ ପାଇଁ ମାଟି ହେଲା ଉର୍ବର ପଟୁ ମାଟି। ଉପକୂଳବର୍ତ୍ତୀ ଅଞ୍ଚଳରେ ହିଁ ହେବ। ପର୍ବତ ମାଳ ଅଞ୍ଚଳରେ ଝୋଟ ବିଲକୁଲ ଚାଷ ହୋଇପାରିବ ନାହିଁ। କେମିତିକା ଜଳବାୟୁ ଦରକାର? ଜଳବାୟୁ ହେଲା ଆର ଆର୍ଦ୍ର ଜଳବାୟୁ। ଆଚ୍ଛା, ଯଦି ଆର୍ଦ୍ର ଜଳବାୟୁ ଦରକାର, ତାହେଲେ ଆକୁ କେମିତି ଦରକାର? ବୃଷ୍ଟି। ବୃଷ୍ଟି ଆକୁ ଅଧିକ ବୃଷ୍ଟିପାତ ଦରକାର। ଆଚ୍ଛା, କେଉଁ ଦେଶରେ ଭଲ ଝୋଟ ଚାଷ ହୁଏ? ଆମର ସବୁଠୁ ଅଧିକ ଝୋଟ ଚାଷ ହେଲା ବାଂଲାଦେଶ। ବାଂଲାଦେଶ ସବୁଠୁ ପୃଥିବୀରେ ଅଧିକ ଝୋଟ ଉତ୍ପାଦନ କରେ ଆଉ ଭାରତ ମଧ୍ୟ ଉତ୍ପାଦନ କରେ। ବାଂଲାଦେଶ ଭାରତ ଅଧିକ ଝୋଟ ଉତ୍ପାଦନକାରୀ ରାଷ୍ଟ୍ର। ତାହେଲେ ଭାରତର କେଉଁଠି ଚାଷ ହେଉଛି? ଆମ ଭାରତର କେଉଁଠି ଚାଷ ଅଧିକ ହୁଏ? ପଶ୍ଚିମବଙ୍ଗ, ଆସାମ, ଓଡ଼ିଶା ଅତ୍ୟନ୍ତ ଆର୍ଦ୍ର ଅଞ୍ଚଳ ଆଉ ଉତ୍ତରପ୍ରଦେଶ ଉପକୂଳବର୍ତ୍ତୀ ପଟୁ ଅଞ୍ଚଳ ଅଛି, ସମତଳ ଭୂମି ଅଛି। ତେଣୁ ଏଇ ପଟୁ ମାଟି ଥିବା ଯୋଗୁଁ ଉତ୍ତରପ୍ରଦେଶରେ ସେଇଠି ମଧ୍ୟ ଆମ ଝୋଟ ଚାଷ ହେଉଛି। ତାହେଲେ ଓଡ଼ିଶାର କେଉଁଠି ହେଉଛି? ଯଦି ଭାରତର ଏଇ ଅଞ୍ଚଳରେ ହେଉଛି, ତାହେଲେ ଓଡ଼ିଶାର କେଉଁଠି ହେଉଛି? ଯଦି ଆମେ ଓଡ଼ିଶାକୁ ଦେଖିବା, ଓଡ଼ିଶାର କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ାରେ ମଧ୍ୟ ଭଲ ଝୋଟ ଚାଷ ଆମର ହେଉଛି। ଏଇ ଜିଲ୍ଲା ଗୁଡ଼ିକରେ ଆମର ଭଲ ଝୋଟ ଚାଷ ହୁଏ। ତା ସହିତ ମନେ ରଖ, ପଶ୍ଚିମବଙ୍ଗର ହୁଗୁଳି ନଦୀ କୂଳରେ ଅଧିକ ଝୋଟ ଚାଷ ହେଉଛି, ଅଧିକ ଝୋଟ ଚାଷ ହୁଏ। ଆଉ ଭାରତରେ ଏଇ ଝୋଟରୁ କ'ଣ ହୁଏ? ଝୋଟରୁ ଅଖା ତିଆରି ହୁଏ। ଅଖା, ସୁତୁଲି ବାନ୍ଧିବା ପାଇଁ ବିଭିନ୍ନ ଜିନିଷକୁ ଅଖା, ସୁତୁଲି ଏବଂ ଅନ୍ୟାନ୍ୟ ସାମଗ୍ରୀ ଝୋଟରୁ ତିଆରି ହୁଏ, ଯାହାକି ପୃଥିବୀ ବଜାରକୁ ବିକି ଆମେ ବୈଦେଶିକ ମୁଦ୍ରା ରୋଜଗାର କରିପାରୁଛୁ। ତେଣୁ କହିବାକୁ ଗଲେ ଝୋଟ ହେଉଛି ଗୋଟିଏ ତନ୍ତୁ ଜାତୀୟ ଫସଲ ଏବଂ ଏହି ତନ୍ତୁ ଜାତୀୟ ଫସଲରୁ ଆମେ କିଛି ବୈଦେଶିକ ମୁଦ୍ରା ପାଉଛୁ। ତାହେଲେ ଆମେ ଝୋଟ ଆଉ କପା ବିଷୟରେ ଜାଣିଲେ। ତାହେଲେ ଆଜିର କ୍ଲାସକୁ ଆମେ ଏଇଠି ରଖିବା। Bye bye.